ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀର ରୂପ ନେବାକୁ ବସିଲାଣି। ଏହାକୁ ନେଇ ଦେଶ ସାରା ଲକଡାଉନ ଘୋଷଣା କରାଯିବା ସହ ଏହାର ଅବଧି ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ରାଜ୍ୟକୁ ଲକଡାଉନ ପୂର୍ବରୁ ଯାଇ ରହି ଆସି କାମଧନ୍ଦା କରୁଥିଲେ। ସେମାନେ ଏବେ ସମୟର ସୁଯୋଗ ନେଇ ଘରକୁ ଯେକୌଣସି ପ୍ରକାରେ ବାହୁଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରି ଏକ ଘଟଣା ଘଟିଛି ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳ ଲଖମରା ଗ୍ରାମଠାରେ। ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ଥାନା ଅଞ୍ଚଳର ଚାରିଜଣ ବ୍ୟକ୍ତି ଲକଡାଉନ ପୂର୍ବରୁ ଛତିଶଗଡ଼ ରାଜ୍ୟର ରାୟପୁରକୁ ଯାଇ ଏକ ରାଇସ୍ ମିଲରେ କାମ କରୁଥିଲେ। କରୋନା ଯୋଗୁଁ ଲକଡାଉନ ହେବାରୁ ଏହି ମିଲ୍ଟି ବନ୍ଦ ହୋଇଯାଇଥିଲା। ଫଳତଃ ସେମାନେ କାମଧନ୍ଦା ପାଇନଥିଲେ ଓ ଛତିଶଗଡ଼ ସରକାର ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ଯୋଗାଉଥିଲା। କିନ୍ତୁ ସମୟର ସୁବିଧା ନେଇ ଚାରିଜଣ ଯାକ ଘରକୁ ଫେରିବା ପାଇଁ ମନସ୍ଥ କରିଥିଲେ। ପରିଶେଷରେ ସେମାନେ ଗତ ମଙ୍ଗଳବାର ସକାଳରୁ ସାଇକେଲ ଯୋଗେ ରାୟପୁରରୁ ବାହାରି ଓଡ଼ିଶା ସୀମାନ୍ତ ଗୁଣ୍ଡିଚାଡିହି ଗ୍ରାମ ଦେଇ ଆଜି ମଧ୍ୟାହ୍ନରେ ରାସ୍ତାରେ ଥିବା ଲଖମରା ଗ୍ରାମଠାରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଖବର ପାଇ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଝାରବନ୍ଧ ତହସିଲଦାର ପରଶୁରାମ ପଣ୍ଡା, ଜଗଦଇପୁର ଥାନା ଅଧିକାରୀ ଲଲିତା ଲିଲିମା ବାଲା, ବୁକ୍ତାମୁଣ୍ଡା ଏସ୍ଏଚ୍ଜି ଗ୍ରାମ ପଞ୍ଚାୟତ ସରପଞ୍ଚ ଭୀଷ୍ମଦେବ ଡଣ୍ଡସନା ପ୍ରମୁଖ ସେମାନଙ୍କୁ ଭେଟି ତଦନ୍ତ କରିବା ସହ ପୁରୀ ପ୍ରଶାସନ ତଥା ଓଡ଼ିଶା ସରକାର ସହ ଫୋନ୍ ଯୋଗେ ଯୋଗାଯୋଗ କରି ସେମାନଙ୍କୁ ପୁରୀ ଯିବା ପାଇଁ ଅନୁମତି ଦେଇଥିଲେ। କର୍ତ୍ତୃପକ୍ଷଗଣ ଉକ୍ତ ଚାରିଜଣଙ୍କୁ ରନ୍ଧା ଖାଦ୍ୟ ଦେବା ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ଆସନ୍ତା ରବିବାର ସୁଦ୍ଧା ସେମାନେ ନିଜ ଗ୍ରାମକୁ ପହଞ୍ଚିବେ ବୋଲି ଦୃଢ଼ୋକ୍ତି କରିବା ସହ ସେଠାରେ କ୍ୱାରେଣ୍ଟାଇନରେ ରହିବା ପାଇଁ ଇଚ୍ଛୁକ ବୋଲି ପ୍ରକାଶ କରିଥିଲେ। ରାୟପୁରରୁ ପୁରୀକୁ 600 କିଲୋମିଟର ରାସ୍ତା, ଯାହା ତାଙ୍କୁ ଘରମୁହାଁ ହେବାର ଇଚ୍ଛା ଶକ୍ତି ବଢ଼ାଇଛି ଓ ସେମାନଙ୍କର ମେଡିକାଲ ଚେକଅପ୍ ନେଇ ସାଧାରଣରେ ପୁରୀ ପ୍ରଶାସନକୁ ଅନୁରୋଧ କରାଯାଇଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ସହ ଝାରବନ୍ଧ ବ୍ଲକରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।